ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 10 ତାରିଖ ଶୁକ୍ରବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ରାଉରକେଲାରେ ଅପରାଧୀଙ୍କ ବିରୋଧରେ ପୋଲିସର କଡ଼ା ଆକ୍ସନ। ବହୁଚର୍ଚ୍ଚିତ ତୋଫାନ ବିନ୍ଧାଣୀ ହତ୍ୟାକାଣ୍ଡରେ ଦେଖିବାକୁ ମିଳିଛି ୟୁପି ଷ୍ଟାଇଲର ଆକ୍ସନ। ହତ୍ୟାକାଣ୍ଡରେ ଗିରଫ 6 ଅଭିଯୁକ୍ତଙ୍କ ଜବରଦଖଲ ଘରକୁ ବୁଲଡୋଜର ଲଗାଇ ଉଚ୍ଛେଦ କରିଛି ପ୍ରଶାସନ। ସେପଟେ ଫେରାର ଥିବା ଆଉ 3 ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଜୋରଦାର ଚଢ଼ାଉ ଚାଲିଛି। ଏଣିକି ଅପରାଧ କଲେ କେବଳ ଜେଲ ନୁହେଁ, ବେଆଇନ ଦଖଲ ଘର ମଧ୍ୟ ଭାଙ୍ଗିବ। ମାଟିରେ ମିଶିବ ଅପରାଧୀଙ୍କ ଅପରାଧର ସାମ୍ରାଜ୍ୟ। ରାଉରକେଲାରେ ଏଭଳି କଡ଼ା ଆକ୍ସନ ନେଇଛି ପୋଲିସ। ସେକ୍ଟର 6 ସରସ୍ୱତୀ ଶିଶୁ ମନ୍ଦିର ପାର୍ଶ୍ୱ ଜଙ୍ଗଲରେ ଘଟିଥିବା ବହୁଚର୍ଚ୍ଚିତ ତୋଫାନ ବିନ୍ଧାଣୀ ହତ୍ୟାକାଣ୍ଡରେ ଜଡ଼ିତ 6 ଅଭିଯୁକ୍ତଙ୍କ ଜବରଦଖଲ ଘର ଉପରେ ବୁଲଡୋଜର ଚଲାଇଛି ପ୍ରଶାସନ। ରାଉରକେଲା ଏସ୍ପି ନିତେଶ ୱାଧୱାନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେକ୍ଟର 7 ଥାନା ପୋଲିସ, ଆରଏଏସ୍ ଏନଫୋର୍ସମେଣ୍ଟ ଏବଂ ପ୍ରଶାସନର ମିଳିତ ଟିମ୍ ଏହି ଅଭିଯାନ ଚଳାଇଥିଲେ। ଏପଟେ ମୃତ ତୋଫାନଙ୍କ ମା ପୋଲିସର ଆକ୍ସନକୁ ଠିକ୍ କହିଥିଲା ବେଳେ ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ନମ୍ବର ପ୍ଲେଟରେ ଏକାଧିକ ଗାଡ଼ି ଚାଲୁଛି। ଗାଡ଼ି ମାଲିକ ଗାଡ଼ି ବିକୁଥିଲେ ବି ମାଲିକାନା ବଦଳାଉ ନାହାନ୍ତି, ଯାହାକୁ ନେଇ ଆକ୍ସନ ମୋଡରେ ପରିବହନ ବିଭାଗ। ଏଣିକି କାଗଜପତ୍ରରେ ଖିଲାପ କଲେ ଆକ୍ସନ ଅନ୍ the spot. ବୈଧ ଡକୁମେଣ୍ଟ ନଥିଲେ ଜବତ ହେବ ଗାଡ଼ି। ମାଲିକଙ୍କ ବିରୋଧରେ ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ଏନଫୋର୍ସମେଣ୍ଟ ପାଇଁ କଡ଼ା ନିର୍ଦ୍ଦେଶ ଜାରି କଲା ପରିବହନ ବିଭାଗ। ଏହା ସହିତ ଡକୁମେଣ୍ଟରେ ଆଧାର ଲିଙ୍କ ହେବା ବାଧ୍ୟତାମୂଳକ। କେଉଁ ଗାଡ଼ିରୁ ଗଞ୍ଜେଇ ମିଳିଲାଣି ତ କେଉଁ ଗାଡ଼ିରୁ ମଦ। ଧରାପଡୁଥିବା ବ୍ୟକ୍ତି ଜଣେ ତ ମାଲିକ ଆଉ କିଏ। ନଜିର ରହିଛି ଗୋଟିଏ ନମ୍ବରରେ ଏକାଧିକ ଗାଡ଼ି ରାସ୍ତାରେ ବି ବୁଲୁଛି। 2 ଦିନ ତଳେ ରାଜଧାନୀରୁ କଳା କାରରେ ଧଳା ଜହର ମିଳିବାର ଚିତ୍ର ସାମ୍ନାକୁ ଆସିଥିଲା। କେବଳ ନିଶା କାହିଁକି, ସଂଗଠିତ ଅପରାଧରେ ଲକ୍ଜୁରୀ କାର ବ୍ୟବହାର ଦେଖିବାକୁ ମିଳିଛି। ଏବେ କିନ୍ତୁ ଆଉ ଗଳା ବାଟରେ ଖସି ପାରିବେନି ଗାଡ଼ି ମାଲିକ। ବେଆଇନ କାର୍ଯ୍ୟରେ ନିଜ ଗାଡ଼ିକୁ ନିୟୋଜିତ କରୁଥିବା ବ୍ୟକ୍ତି ଆଇନର ହାତରୁ ଖସି ପାରିବେ ନାହିଁ। ଏଥିପାଇଁ ଗାଡ଼ି ପଞ୍ଜୀକରଣଠାରୁ ଆରମ୍ଭ କରି ମାଲିକାନା ପରିବର୍ତ୍ତନ, ହାଇପୋଥିକେସନ ସହ ଡିଏଲରେ ଠିକଣା ପରିବର୍ତ୍ତନରେ ଆଧାର କାର୍ଡ ବାଧ୍ୟତାମୂଳକ ହେବ। ଗାଡ଼ି ମାଲିକଙ୍କ ଠିକଣା, ପରିଚୟ ଓ ଆରଟିଓର ସୀମା ଆଦିର ଯାଞ୍ଚ କଡ଼ାକଡ଼ି ହେବ। ପରବର୍ତ୍ତୀ ଖବର, ଏଣିକି ସରକାରୀ ଶୌଚାଳୟକୁ ଗଲେ ଦେବାକୁ ପଡ଼ିବ ଟଙ୍କା। କୋଭିଡ ସମୟରୁ ସରକାର ସବୁ ସରକାରୀ ଶୌଚାଳୟକୁ ନିଃଶୁଳ୍କ କରିଥିଲେ। ଏବେ ସରକାରଙ୍କ ନୂଆ ନିର୍ଦ୍ଦେଶ ପରେ ପୁରୀ ମହାନଗର ନିଗମ ସବୁ ସରକାରୀ ଶୌଚାଳୟକୁ ଦେୟଯୁକ୍ତ କରିଦେଲା। ଏଣିକି ପ୍ରତିଥର ବ୍ୟବହାର ପାଇଁ 10 ଟଙ୍କା ଦେବାକୁ ପଡ଼ିବ, ଯାହାକୁ ନେଇ ପୁରୀବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପୁରୀ ମହାନଗର ନିଗମ ଘୋଷଣା କରାଗଲା। ଆଶା ଥିଲା ଅନେକ ସୁବିଧା ମିଳିବ, କିନ୍ତୁ ଏବେ ସରକାରୀ ଶୌଚାଳୟ ବ୍ୟବହାର କଲେ ଦେବାକୁ ପଡ଼ିବ ଟଙ୍କା। ସହରରେ ପର୍ଯ୍ୟାପ୍ତ ଶୌଚାଳୟ ନାହିଁ, ଯେତିକି ଅଛି ତାହାକୁ ସବୁଠୁ ଅଧିକ ବ୍ୟବହାର କରୁଛନ୍ତି ଗରିବ ଲୋକ। ସେପଟେ ପିଏମସି କିଛି ସଂସ୍ଥାକୁ ଅତ୍ୟାଧୁନିକ ଟଏଲେଟ କରିବାକୁ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲା ବେଳେ ଏବେ ଖୋଦ୍ ମହାନଗର ନିଗମ ଟଙ୍କା ଲୁଟିବା ପାଇଁ ଯୋଜନା କରିସାରିଲାଣି, ଯାହାକୁ ନେଇ ପୁରୀବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, କଟକ ସହରରେ ଏକ ଅଭାବନୀୟ ତଥା ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ପୁରୀଘାଟ ଥାନା ଅନ୍ତର୍ଗତ ପୁରୀଘାଟ ଗଡ଼ା ନିକଟସ୍ଥ କାଠଯୋଡ଼ି ନଦୀ ପଠାରୁ ଜଣେ ଅଜ୍ଞାତ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଠାବ ହେବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଚାଞ୍ଚଲ୍ୟ ଖେଳିଯାଇଛି। କେହି ଦୁର୍ବୃତ୍ତ ମହିଳାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ମୁଣ୍ଡ କାଟି ଶବକୁ ଏଠାରେ ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଉଛି। ମିଳିଥିବା ପ୍ରାଥମିକ ସୂଚନା ଅନୁଯାୟୀ, ଗତକାଲି ସ୍ଥାନୀୟ ଲୋକ କାଠଯୋଡ଼ି ପଠାରେ ଏକ ମୁଣ୍ଡବିହୀନ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏଭଳି ଦୃଶ୍ୟ ଦେଖି ଭୟଭୀତ ହୋଇପଡ଼ିଥିବା ସ୍ଥାନୀୟ ବାସିନ୍ଦା ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ମୃତଦେହଟି ଏକ ମହିଳାଙ୍କର ବୋଲି ଜଣାପଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ପରିଚୟ ମିଳିପାରିନାହିଁ। ଶରୀରରୁ ମୁଣ୍ଡଟି ଅଲଗା ଥିବାରୁ ମୃତକଙ୍କୁ ଚିହ୍ନଟ କରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପ୍ରାଥମିକ ଦୃଷ୍ଟିରୁ ସ୍ପଷ୍ଟ ବାରି ହୋଇପଡୁଛି। ଅନ୍ୟ କେଉଁଠି ହତ୍ୟା କରିବା ପରେ ଦୁର୍ବୃତ୍ତମାନେ ଶବକୁ ନଦୀ ପଠାରେ ଫିଙ୍ଗି ଦେଇଥିବାର ଅନୁମାନ କରାଯାଉଛି। ଖବର ପାଇବା ମାତ୍ରେ ଘଟଣାସ୍ଥଳରେ ପୁରୀଘାଟ ଥାନା ପୋଲିସ ପହଞ୍ଚି ତୁରନ୍ତ ମୃତଦେହକୁ ଜବତ କରିବା ସହ ଖୋଳତାଡ଼ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ମୁଖ୍ୟ ଡ୍ୟାମ୍ ଏବଂ ଏହାର ଆଖପାଖ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜିଲ୍ଲାପାଳଙ୍କ ଆଦେଶ ଅନୁସାରେ ହୀରାକୁଦ ମୁଖ୍ୟ ଡ୍ୟାମ୍ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କୌଣସି ଡ୍ରୋନ୍, ମାଇକ୍ରୋଲାଇଟ୍ ବିମାନ କିମ୍ବା ଅନ୍ୟ କୌଣସି ମାନବ ଚାଳିତ ଅଥବା ମାନବବିହୀନ ଉଡ଼ନ୍ତା ଯନ୍ତ୍ର ଉଡ଼ାଇବା ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଗଣମାଧ୍ୟମ ପ୍ରତିନିଧି ଏବଂ ସାଧାରଣ ଲୋକଙ୍କୁ ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବା ସହ ପ୍ରଶାସନକୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସଡ଼କ ଦୁର୍ଘଟଣା କମାଇବା ପାଇଁ ସରକାରଙ୍କ ନୂଆ ପଦକ୍ଷେପ। ଓଡ଼ିଶାରେ ନିର୍ମିତ ହେବ ଆକ୍ସିଡେଣ୍ଟ ଫ୍ରି ବା ଫାଟାଲିଟି ଫ୍ରି କରିଡର। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା ସମ୍ପର୍କିତ ପରାମର୍ଶକୁ ଆଧାର କରି ଦୁର୍ଘଟଣା ପ୍ରବଣ ସ୍ଥାନ ବା ବ୍ଲାକ୍ ସ୍ପଟ ଅଞ୍ଚଳ ଚିହ୍ନଟ କରି ସେଗୁଡ଼ିକର ସ୍ଥାୟୀ ସମାଧାନ ଉପରେ କାମ କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ଜାତୀୟ ଓ ଆନ୍ତର୍ଜାତୀୟ ବିଶେଷଜ୍ଞମାନଙ୍କୁ ନେଇ ଏକ ୱାର୍କସପ୍ ଆୟୋଜନ କରାଯିବ। ୱାର୍କସପରେ ଟେକ୍ନୋଲୋଜି ସେୟାରିଂ ସହ ଆଧୁନିକ ସଡ଼କ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ହେବ। ଏହାର ପ୍ରସ୍ତୁତି ପାଇଁ ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ୱାର୍କସ, ବାଣିଜ୍ୟ ଓ ପରିବହନ ବିଭାଗ, ପରିବହନ କମିଶନର ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ମଧୁମେହ ରୋଗୀଙ୍କ ଚିକିତ୍ସାରେ ଏକ ବଡ଼ ସଫଳତା ହାସଲ କରିଛି ଭାରତ। ଡେନମାର୍କର ଔଷଧ କମ୍ପାନୀ ନୋଭୋ ନର୍ଡିସ୍କ ଆଉକ୍ଲି ନାମକ ବିଶ୍ୱର ପ୍ରଥମ ଏବଂ ସପ୍ତାହକୁ ଥରେ ଦିଆଯାଉଥିବା ବେସଲ ଇନ୍ସୁଲିନ୍ ଭାରତରେ ଉପଲବ୍ଧ କରାଯାଇଛି। ଏହି ଇନ୍ସୁଲିନର ସାଧାରଣ ନାମ ଇନ୍ସୁଲିନ୍ ଆଇକୋଡେକ୍ ଓ ଏହା ବୟସ୍କ ଟାଇପ୍ 1 ଓ ଟାଇପ୍ 2 ମଧୁମେହ ରୋଗୀଙ୍କ ପାଇଁ ଅନୁମୋଦିତ ହୋଇଛି। ଏପର୍ଯ୍ୟନ୍ତ ଅଧିକାଂଶ ରୋଗୀଙ୍କୁ ପ୍ରତିଦିନ ଥରେ ଇନ୍ସୁଲିନ୍ ନେବାକୁ ପଡୁଥିଲା, କିନ୍ତୁ ଆଉକ୍ଲି ବ୍ୟବହାର କଲେ ପ୍ରତିଦିନ ବଦଳରେ ସପ୍ତାହକୁ ମାତ୍ର ଥରେ ଇଞ୍ଜେକ୍ସନ ନେବାକୁ ହେବ। ଏହାଫଳରେ ବର୍ଷକୁ 365ଟି ଇଞ୍ଜେକ୍ସନ ବଦଳରେ କେବଳ 52ଟି ଇଞ୍ଜେକ୍ସନ ଯଥେଷ୍ଟ ହେବ। ଏହା ରୋଗୀଙ୍କ ଚିକିତ୍ସାକୁ ସହଜ କରିବା ସହ ନିୟମିତ ଭାବେ ଇନ୍ସୁଲିନ୍ ନେବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ଦେହରେ ପେଟ୍ରୋଲ ଢାଳି ଯୁବତୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣାରେ ଚାଞ୍ଚଲ୍ୟକର ମୋଡ଼। ଚରମ ପଦକ୍ଷେପ ପୂର୍ବରୁ ନିଜ ବାପାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ଯୁବତୀ। କହିଥିଲେ, ବାପା ନିଜେ ଖରାପ ସମ୍ପର୍କ ରଖି ତାଙ୍କୁ 3 ମାସର ଗର୍ଭବତୀ କରିଥିଲେ। ପଇସା ଲାଳସାରେ ଅନ୍ୟମାନଙ୍କ ସହ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ବ୍ରହ୍ମପୁରରୁ ଆସିଛି ଅଭାବନୀୟ ଘଟଣା। ଯୁବତୀ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଚିକିତ୍ସା ନିମନ୍ତେ ଆହତ ଯୁବତୀଙ୍କୁ ପରିବାର ପକ୍ଷରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ଶରୀରର ପ୍ରାୟ 60 ଭାଗ ଅଂଶ ପୋଡ଼ିଯାଇଥିବାର ଜଣାପଡ଼ିଛି। ତେବେ ଭିଡିଓ ସାମ୍ନାକୁ ଆସିବା ପରେ ଏହା ହିଁ ଆତ୍ମାହୁତିର ଉଦ୍ୟମର ମୂଳ କାରଣ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଡକାୟତଙ୍କ ଟାର୍ଗେଟରେ ଷ୍ଟିଲ୍ ସିଟି ରାଉରକେଲା। ବଡ଼ ଧରଣର ଡକାୟତି ପାଇଁ ଚାଲିଥିଲା ବ୍ଲୁ ପ୍ରିଣ୍ଟ। କିନ୍ତୁ ଅପରାଧୀଙ୍କ ପ୍ଲାନକୁ ପଣ୍ଡ କରିଦେଇଛି ରାଉରକେଲା ପୋଲିସ। ରାତ୍ରିକାଳୀନ ଚଢ଼ାଉ ଓ ସ୍ୱତନ୍ତ୍ର ଅପରେସନରେ ଗୋଟିଏ ମାସ ମଧ୍ୟରେ 24 ଜଣ ହାର୍ଡକୋର ଅପରାଧୀଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ସେମାନଙ୍କ ନିକଟରୁ ଜବତ ହୋଇଛି ମାରଣାସ୍ତ୍ର। ପରବର୍ତ୍ତୀ ଖବର, ପଞ୍ଚାୟତ ହେବ ତ ଏମିତି। ସରକାରୀ ହାତକୁ ଅପେକ୍ଷା ନକରି ନିଜ ପାଇଁ ନିଜେ ବିକାଶର ବାଟ ଖୋଜିଛି ଏହି ପଞ୍ଚାୟତ। ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ରାହା ଦେଖାଇଛି। କୋରାପୁଟର ଜୟପୁରର ଟାଙ୍କୁଆ ପଞ୍ଚାୟତର କଥା। ପଞ୍ଚାୟତର ନିଜସ୍ୱ ପାଣ୍ଠିକୁ ଖର୍ଚ୍ଚ କରି ନିଜ ବିକାଶ ଦେଖିବା ସହ 100ରୁ ଅଧିକ ପରିବାରକୁ ରୋଜଗାର ମଧ୍ୟ ଯୋଗାଇ ଆସିଛି। ପଞ୍ଚାୟତର ନିଜସ୍ୱ ଅର୍ଥ ଉପାର୍ଜନ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଇଛି, ଯେଉଁଥିରୁ ବାର୍ଷିକ ଆୟ ହେଉଛି ପ୍ରାୟ 5 ଲକ୍ଷ ଟଙ୍କାରୁ ଅଧିକ। ଏପରିକି ଗାଁରେ ଘର କରିବାକୁ ବି ସ୍କୋୟାର ଫୁଟ ପିଛା 5 ଟଙ୍କା ହିସାବରେ ପଞ୍ଚାୟତ ପାଣ୍ଠିକୁ ଦେବାକୁ ପଡ଼େ। ନିଜର ଅପୂର୍ବ ସଫଳତା ପାଇଁ ISO certificate ଦ୍ୱାରା ପୁରସ୍କୃତ ହୋଇଛି ଟାଙ୍କୁଆ। ଏହି ପଞ୍ଚାୟତ ଅଧୀନରେ 8ଟି ରାଜସ୍ୱ ଗାଁ ଏବଂ 26ଟି ଗାଁ ରହିଛି। ଆୟ ବଢ଼ାଇବା ପାଇଁ ପଞ୍ଚାୟତରେ 33ଟି ଦୋକାନ ଘର, 2ଟି ଆମ୍ବ ତୋଟା, ଏକ କଲ୍ୟାଣ ମଣ୍ଡପ ଏବଂ ମାଛ ଚାଷ ପାଇଁ 3ଟି ବଡ଼ ପୋଖରୀ ରହିଛି। ଗାଁର ବେକାର ଯୁବକମାନଙ୍କୁ ଏହିସବୁ କାମରେ ନିୟୋଜିତ କରି ସେମାନଙ୍କୁ ରୋଜଗାର ଦେବା ସହ ପଞ୍ଚାୟତ ପାଇଁ ରାଜସ୍ୱ ଆଦାୟ କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟ ସାମାଜିକ ସୁରକ୍ଷା ବିଭାଗର କୋଟି କୋଟି ଟଙ୍କାର ହିସାବ ମିଳୁନାହିଁ। ବିଭିନ୍ନ ଯୋଜନାରେ ଖର୍ଚ୍ଚ ହୋଇଥିବା ପ୍ରାୟ 68.29 କୋଟି ଟଙ୍କାର ୟୁସି ବକେୟା ପଡ଼ିଛି। ଦୀର୍ଘଦିନ ଧରି ଏହି ୟୁଟିଲାଇଜେସନ ସାର୍ଟିଫିକେଟ ଦାଖଲ ହୋଇନାହିଁ। ତେଣୁ ବିଭାଗ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏନେଇ ଆଜି ଅପରାହ୍ନ 3:30ରେ ଏକ ଭର୍ଚୁଆଲ ବୈଠକ ଡକାଯାଇଛି। ବୈଠକରେ ସମସ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଯୋଗଦେବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଦାବି ହୋଇ ଆସୁଥିଲା ବେଳେ ଏହାକୁ ସରକାର ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ଏହାକୁ ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜୁଲାଇ 6ରେ ଏକ ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଗଠନ କରାଯାଇଛି। ଏନେଇ ବିଭାଗୀୟ ଅତିରିକ୍ତ ସଚିବ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶନାମାରେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯାଞ୍ଚ କମିଟି ଗଠନ ହେବାକୁ ରହିଥିଲା ବେଳେ ସାଧାରଣ ପ୍ରଶାସନ, ଜଳ ସମ୍ପଦ, ଆଇନ ଏବଂ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ସଚିବ ସଦସ୍ୟ ରହିବେ। ଉକ୍ତ କମିଟି ବିଭିନ୍ନ ବିଭାଗରେ ଆଡହକ୍ କିମ୍ବା ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟରତ କର୍ମଚାରୀଙ୍କ ନିୟମିତୀକରଣ ଲାଗି ସରକାରଙ୍କ ସହ ନୀତିଗତ ଢାଞ୍ଚା ଓ ଆଇନଗତ ସ୍ଥିତିକୁ ପରୀକ୍ଷା କରିବେ। ଏହା ସହିତ ଉକ୍ତ କମିଟି ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା ଏବଂ ହୋଇନଥିବା କେଉଁ ପଦବୀ କେଉଁ ବିଭାଗରେ କେତେ ସଂଖ୍ୟକ ନିଯୁକ୍ତି ଅଛି, ସେଥିମଧ୍ୟରେ କେତେ ସଂଖ୍ୟକ କେଉଁ ବର୍ଗର କର୍ମଚାରୀ ଅଛନ୍ତି, ତାହା ମଧ୍ୟ ଯାଞ୍ଚ କରିବେ। ପରବର୍ତ୍ତୀ ଖବର, ଇସ୍କନର ଅତିଥି ରଥଯାତ୍ରା ଓ ପ୍ରଭୁ ଜଗନ୍ନାଥଙ୍କ ଯାନିଯାତ୍ରା ପାଳନକୁ ନେଇ ଶ୍ରୀମନ୍ଦିର ପ୍ରଶାସନ, ପୁରୀ ଗଜପତି ମହାରାଜ ଓ ଓଡ଼ିଶା ସରକାର ମଧ୍ୟ ଅସନ୍ତୋଷ ପ୍ରକଟ କରିଛନ୍ତି। ନିର୍ଦ୍ଧାରିତ ତିଥିରେ ସ୍ନାନଯାତ୍ରା, ଗୁଣ୍ଡିଚା, ବାହୁଡ଼ା ଆଦି ପାଳନ କରିବାକୁ ଇସ୍କନକୁ ବାରମ୍ବାର ଅନୁରୋଧ କରାଯାଇଛି। ଶେଷରେ ପୁରୀ ଗଜପତି ଏହି ମର୍ମରେ ଲେଖିଥିବା ଚିଠିର ପ୍ରତ୍ୟୁତ୍ତର ଇସ୍କନ ଦେଇଛି। ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ରୀତିନୀତି ଅନୁସାରେ ବିଦେଶରେ ଯାନିଯାତ୍ରା ଆଦି ପାଳିତ ହୋଇପାରିବ ନାହିଁ ବୋଲି ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବ ଚିଠି ଦ୍ୱାରା କରିଥିବା ଅନୁରୋଧକୁ ପଶ୍ଚିମବଙ୍ଗ କଲିକତାସ୍ଥିତ ମାୟାପୁରର ISKCON governing body commissioner chairman ପ୍ରତ୍ୟାଖ୍ୟାନ କରିଛନ୍ତି। ଗଜପତି ମହାରାଜାଙ୍କୁ ଚିଠିରେ ଉଲ୍ଲେଖ କରିଛନ୍ତି, ଏଣିକି ଏ ବିଷୟରେ କିଛି ବି କହିବୁ ନାହିଁ। ଏହି ଚର୍ଚ୍ଚାରୁ ସବୁଦିନ ପାଇଁ ସମ୍ମାନପୂର୍ବକ ଦୂରେଇ ରହିବେ ବୋଲି ଚେତାବନୀ ଶୁଣାଇଛନ୍ତି। ନିଜର ଜିଦ୍ରେ ଅଟଳ ରହି ଅଶାସ୍ତ୍ରୀୟ ପରମ୍ପରାକୁ ବାରମ୍ବାର ଦୋହରାଇ ଚାଲିଛି ଇସ୍କନ। ପୁଣି ଏହି ଆଲୋଚନାକୁ ଏଇଠି ବନ୍ଦ କରିବାକୁ ଚିଠିରେ ଦର୍ଶାଇ ପରୋକ୍ଷରେ ମନଇଚ୍ଛା ନିଜ ହିସାବରେ ଅତିଥିରେ ରଥଯାତ୍ରା ଆୟୋଜନ କରିବ ବୋଲି ଇଙ୍ଗିତ ଦେଇସାରିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରୁ ଜଣେ ଛାତ୍ର ନିଖୋଜ ଘଟଣା ସାମ୍ନାକୁ ଆସିଛି। ବରମୁଣ୍ଡା ଅଞ୍ଚଳରେ ବସବାସ କରୁଥିବା ଜଣେ ଦଶମ ଶ୍ରେଣୀର ଛାତ୍ର ପ୍ରିୟାଂଶୁ ବେହେରା ଗତ 30 ତାରିଖରୁ ନିଖୋଜ ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସେଦିନ ପ୍ରିୟାଂଶୁ ନିଜ ଟ୍ୟୁସନ ସାରି ମାଙ୍କ ସହିତ ଘରକୁ ଫେରୁଥିଲେ। ତେବେ ରାସ୍ତା ମଝିରେ ହଠାତ୍ ସେ ନିଜ ମାଙ୍କ ପାଖରୁ ରାସ୍ତା କାଟି କେଉଁଆଡ଼େ ଚାଲି ଯାଇଥିଲେ। ପୁଅକୁ ପାଖରେ ନ ଦେଖି ମା ବହୁତ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନଥିଲା। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ମାଙ୍କ ସାମ୍ନାରୁ ପିଲାଟିଏ କୁଆଡ଼େ ଗଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିବା ପରେ ନିକଟସ୍ଥ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ଏଥିରୁ ଏକ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଥିଲା ଯେ ପ୍ରିୟାଂଶୁ ସିଆରପି ଛକରୁ ଏକ ମୋ ବସ୍ରେ ଚଢ଼ି ମାଷ୍ଟର କ୍ୟାଣ୍ଟିନ୍ ଛକ ଅଭିମୁଖେ ଯାଇଥିଲେ। କିନ୍ତୁ ମାଷ୍ଟର କ୍ୟାଣ୍ଟିନରେ ଓହ୍ଲାଇବା ପରେ ସେ କେଉଁ ଆଡ଼କୁ ଗଲେ ବା କାହା ସହ ଗଲେ, ତାର କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏହି ଘଟଣାକୁ ନେଇ ପରିବାର ପକ୍ଷରୁ ସ୍ଥାନୀୟ ଭରତପୁର ଥାନାରେ ଏକ ନିଖୋଜ ମାମଲା ରୁଜୁ କରାଯାଇଛି। ପୋଲିସ ଅଭିଯୋଗକୁ ଭିତ୍ତି କରି ମାଷ୍ଟର କ୍ୟାଣ୍ଟିନ୍ ଏବଂ ଆଖପାଖ ଅଞ୍ଚଳର ସିସିଟିଭି ଯାଞ୍ଚ କରିବା ସହ ଘଟଣାର ଛାନଭିନ ଜାରି ରଖିଛି। ପରବର୍ତ୍ତୀ ଖବର, ମାଲ୍ୟଗିରି ପାହାଡ଼ରେ ଫସିଛନ୍ତି ପର୍ଯ୍ୟଟକ। ଅନୁଗୁଳ ପାଲଲହଡ଼ା ସ୍ଥିତ ମାଲ୍ୟଗିରି ପାହାଡ଼ରେ ଫସିଛନ୍ତି ତିନି ଯୁବକ। ଗତକାଲି କେଉଁଝର ଟାଉନ ଅଞ୍ଚଳରୁ 7 ଜଣ ଯୁବକ ମାଲ୍ୟଗିରି ପାହାଡ଼ ଚଢ଼ିବା ପାଇଁ ଆସିଥିଲେ। 4 ଜଣ ଯୁବକ ସୁରକ୍ଷିତ ଭାବେ ଫେରିଥିଲା ବେଳେ 3 ଜଣ ଯୁବକ ନିଖୋଜ ଅଛନ୍ତି। ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଏବଂ ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ କିଛିଟା ସମସ୍ୟା ସୃଷ୍ଟି ହେଉଥିଲେ ମଧ୍ୟ ଅଗ୍ନିଶମ ବାହିନୀ ନିଜର ଆପ୍ରାଣ ଚେଷ୍ଟା ଜାରି ରଖିଛି। ଏପଟେ ଅଗ୍ନିଶମ ଅଧିକାରୀଙ୍କ କହିବା ଅନୁଯାୟୀ, ସେମାନେ ପ୍ରାୟ ସୁରକ୍ଷିତ ଥିବା ଖବର ଅଛି ଓ 7 କିଲୋମିଟର ଦୂରରେ ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।